ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତୃମିରାରବିନ୍ଦୋ। ବରଗଡ଼ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ସମ୍ମିଳିତ ପାଠଚକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଦାମୋଦର ଭାଇ ଉପକ୍ରମ ସ୍ଥଳରେ ତାଙ୍କର ସୂଚନା ପ୍ରଦାନ କରିଛନ୍ତି ଯେ ଆମେ ଶ୍ରୀ ଅରବିନ୍ଦଙ୍କ ଲିଖିତ ପତ୍ର ଗୁଡ଼ିକର ଆଲୋଚନା କରି ଆସୁଛୁ ବା ଅଧ୍ୟୟନ କରି ଆସୁଛୁ। ବିଭିନ୍ନ ସମୟରେ ଶ୍ରୀ ଅରବିନ୍ଦ ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷଙ୍କୁ ପତ୍ର ଗୁଡ଼ିକ ଲେଖିଛନ୍ତି ଏବଂ ତାହା ଆମେ ଯେଉଁ ଗ୍ରନ୍ଥକୁ ଆଧାର କରି ଆଲୋଚନା କରୁଛୁ, ସେହି ଗ୍ରନ୍ଥ Autobiographical Notes and Other Writings of Historical Interest, CWSA Volume 36 ରେ ସନ୍ନିବେଶିତ ହୋଇଛି। ଏହି ଗ୍ରନ୍ଥଟିକୁ ଆଧାର କରି ଚିଠି ଗୁଡ଼ିକର ଆମେ ଆଲୋଚନା କରୁଛୁ ଏବଂ ଆଜି ଶ୍ରୀ ଅରବିନ୍ଦ ପୁନମଚାନ୍ଦ ମୋହନଲାଲ ଶାହା ନାମକ ସାଧକଙ୍କୁ, ଯିଏ ମଧ୍ୟ ଆଶ୍ରମବାସୀ ଥିଲେ, ତାଙ୍କ ପାଖକୁ ଲେଖିଥିବା ଚିଠି ଗୁଡ଼ିକର ଆମେ ଆଲୋଚନା କରିବା କ୍ରମାଗତ ଭାବରେ। ପୁନମଚାନ୍ଦ ଶାହା ବା ପୁନମଚାନ୍ଦ ଏମ୍ ଶାହା, ପୁନମଚାନ୍ଦ ମୋହନଲାଲ ଶାହା 1898 ଖ୍ରୀଷ୍ଟାବ୍ଦରେ ଗୁଜରାଟର ପାଟନଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ ପଣ୍ଡିଚେରୀରେ ସାକ୍ଷାତ କରିଥିଲେ 1919 ମସିହାରେ ଓ 4 ବର୍ଷ ପରେ he became a member of his household. ଏଠାରେ ଆମେ ଆଶ୍ରମର କଥା କହିପାରିବା। His ମାନେ ଜାଗାରେ ବୋଧେ ଶ୍ରୀ ଅରବିନ୍ଦଙ୍କୁ ବୁଝାଉଛି। ତ ତାଙ୍କର ଯେଉଁ ଆଶ୍ରମ ଥିଲା, ତାର ସେ ଗୋଟେ ସଦସ୍ୟ ହୋଇଗଲେ। 4 ବର୍ଷ ପରେ ଅର୍ଥ 1919 ଯଦି ସାକ୍ଷାତ କରିଛନ୍ତି, 22-23 ବେଳକୁ ସେ ଆଶ୍ରମବାସୀ ହେଉଛନ୍ତି। 1927ରୁ 1931, ଏହି 5 ବର୍ଷ he spend much of his time in Gujarat trying to collect money for the newly founded ashram. ଗୁଜରାଟରେ ସେ ଅଧିକାଂଶ ସମୟ ରହିଛନ୍ତି ଏବଂ ନୂତନ ଭାବରେ ଗଢ଼ି ଉଠୁଥିବା ଆଶ୍ରମର ଆନୁଷଙ୍ଗିକ ଯେଉଁ ଅର୍ଥର ଆବଶ୍ୟକତା ଥିଲା, ତାକୁ ସଂଗ୍ରହ କରିବା ପାଇଁ ସେ ଗୁଜରାଟରେ ଅଧିକାଂଶ ସମୟ ରହୁଥିଲେ। ଅଗଷ୍ଟ 1927ରେ ଶ୍ରୀ ଅରବିନ୍ଦ ତିନୋଟି ଚିଠି ଲେଖିଲେ ପୁନମଚାନ୍ଦ ଶାହଙ୍କୁ, on fearlessness, on money and on work. ଯେଉଁ ତିନୋଟି ଚିଠି ଆମେ ପରିଚିତ ଥିବା ମା ପୁସ୍ତିକାର ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ଓ ପଞ୍ଚମ ଅଧ୍ୟାୟ ଅଟେ। ପୁନମଚାନ୍ଦ ଶାହାଙ୍କ ଦ୍ୱାରା ଲିଖିତ ହୋଇଥିବା ଚିଠିଟି ଶ୍ରୀ ଅରବିନ୍ଦଙ୍କ ପ୍ରତି ଆମ ପାଖରେ ନାହିଁ, ତେଣୁ ତାକୁ ଆମେ ରିଲେଟ୍ କରି କହିପାରିବା ନାହିଁ। ହେଲେ ନିଶ୍ଚିତ ଭାବରେ ଯେଉଁ ମର୍ମରେ ଶ୍ରୀ ଅରବିନ୍ଦ ଉତ୍ତର ଦେଇଛନ୍ତି, ଆମେ ଦେଖିବେ ଯେ ତୃତୀୟ ଅଧ୍ୟାୟଟା ଆମେ ସମସ୍ତେ ଜାଣୁ, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ, ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ ନାଇଁ, ତେଣୁ ଫିୟରଲେସନେସ୍।
ପୂନମ ଚାନ୍ଦ ଶାହାଙ୍କୁ ନିର୍ଭୀକ ହେବା ପାଇଁ ଏବଂ ମାଙ୍କ କରୁଣାର ସୁରକ୍ଷା ବଳୟ ଭିତରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଯେହେତୁ ତାହା ମା ପୁସ୍ତିକାରେ ଅଛି, ଆମେ ଯେଉଁ ଚିଠି ଗୁଡ଼ିକ ଆଲୋଚନା କରିବା, ଏ ତିନୋଟିକୁ ବାଦ ଦିଆଯାଇଛି ବୋଧହୁଏ, ମୁଁ ଡିଟେଲ ଗଲା ପରେ ଜାଣିପାରିବି। ଏବଂ ଆଉ 13ଟି ଚିଠି ଅଛି। ଚତୁର୍ଥ ଅଧ୍ୟାୟ ଆମେ ସମସ୍ତେ ଜାଣୁ, ଅର୍ଥ ସମ୍ବନ୍ଧରେ ଲେଖିଛନ୍ତି ଶ୍ରୀ ଅରବିନ୍ଦ। ସେଇଟା ଗୋଟେ ଚିଠି ପୂନମ ଚାନ୍ଦ ଶାହାଙ୍କ ପାଇଁ ଲେଖାଯାଇଥିଲା। ଏବଂ ପଞ୍ଚମ ଅଧ୍ୟାୟଟି ବି ଦିବ୍ୟକର୍ମୀ ଅଧ୍ୟାୟଟି, ଯେଉଁଟା ୱାର୍କ ଅନ୍ ୱାର୍କ, କର୍ମ ଜଣେ କେଉଁ ମନୋଭାବରେ କରିବା ଉଚିତ, ତାର ଏକ ବିବରଣୀ ପ୍ରଦାନ କରିଛନ୍ତି, ବାର୍ତ୍ତା ପ୍ରଦାନ କରିଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ମା ବହିର 2, 3, 4, 5 ଏ ତିନୋଟି ଯାକ ଚିଠି ଆକାରରେ ପୂନମ ଚାନ୍ଦ ଶାହାଙ୍କୁ ଲେଖାଯାଇଥିଲା। କହିବା ବାହୁଲ୍ୟ, ଯେହେତୁ ଆସିଗଲା ପ୍ରସଙ୍ଗ, ପୁଣି ଥରେ କହିଦେଉଛି। ମା ବହିର ପ୍ରଥମ ଅଧ୍ୟାୟଟି 1927 ମସିହାରେ, 1926 ମସିହା ନଭେମ୍ବର 24ରେ ସିଦ୍ଧି ପ୍ରାପ୍ତି ପରେ ଶ୍ରୀ ଅରବିନ୍ଦ ଏକାନ୍ତ ବାସ କରିବା ପାଇଁ ନିଷ୍ପତ୍ତି ନେଲେ, ଅନ୍ତରାଳକୁ ଚାଲିଗଲେ। ତାପରେ ପ୍ରଥମ ଦର୍ଶନ ହେଉଛି ଫେବୃଆରୀ 21ରେ। ଫେବୃଆରୀର 21ର ଦର୍ଶନ ବେଳକୁ ଆଶ୍ରମବାସୀଙ୍କ ପାଇଁ ବା ଆଶ୍ରମର ସାଧକ ସାଧିକାମାନଙ୍କ ପାଇଁ ବିତରଣ କରିବା ସକାଶେ ଏକ ବାର୍ତ୍ତା, ମେସେଜ ଆକାରରେ ଲେଖାଗଲା ପ୍ରଥମ ଅଧ୍ୟାୟ। ଏଇଟା ଗୋଟେ ମେସେଜ ଥିଲା, ଯେଉଁଟା 1927 ଫେବୃଆରୀ 21ରେ ବୋଧହୁଏ ବିତରଣ କରାଯାଇଥିଲା। ତାପରେ 2 ନମ୍ବର ଅଧ୍ୟାୟଟି ଯେଉଁଟା ଆମେ ମା ବହିର ପଢ଼ୁଛୁ, 2 ନମ୍ବର ଅଧ୍ୟାୟଟି ମୋତିଲାଲ ମେହେଟା ନାମକ ଜୈନିକ ସାଧକଙ୍କୁ ତାଙ୍କର ଜିଜ୍ଞାସାର ଯେଉଁ ଚିଠିଟି ଥିଲା, ସେଇ ଚିଠିର ସେଇ ଏନଭଲପରେ, ସେଇ ଚିଠିରେ ସେ ତାର ଉତ୍ତର ଦେଇଥିଲେ ଶ୍ରୀଅରବିନ୍ଦ, ଯାହା ଆମକୁ ସାଧନା ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରେ। ଆମେ ସମସ୍ତେ ଜାଣୁ ନାଇଁ, ପୂର୍ଣ୍ଣ ଯୋଗରେ ବି ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା, ଭଗବାନ ହିଁ ସାଧକ, ସାଧନାର ତ୍ରିବିଧ ଉପାୟ, ଏଇଟାକୁ ଆମକୁ ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି ଦ୍ୱିତୀୟ ଅଧ୍ୟାୟରେ ମା ବହିର। କିନ୍ତୁ ଏହା ଆମେ ଏଥିପାଇଁ ଆମେ ନିଶ୍ଚିତ ଭାବରେ କୃତଜ୍ଞ ରହିବା ଶ୍ରୀଅରବିନ୍ଦଙ୍କ ପ୍ରତି ତ ନିଶ୍ଚିତ ଭାବରେ, କିନ୍ତୁ ଯିଏ ମାଧ୍ୟମ ହୋଇଛନ୍ତି ସିଏ ହେଉଛନ୍ତି ମୋତିଲାଲ ମେହେଟା। ତେଣୁ ମୋତିଲାଲ ମେହେଟାଙ୍କ ପ୍ରତି ମଧ୍ୟ ଆମେ କୃତଜ୍ଞ ହେବା ଯେ ମୋତିଲାଲ ମେହେଟା ଯେଉଁ ପଚାରିଲେ ସାଧନାର ଉପାୟ କ'ଣ, ପୂର୍ଣ୍ଣ ଯୋଗର ସାଧନା, କାରଣ ପ୍ରଥମ ଅଧ୍ୟାୟରେ ଲେଖିଛନ୍ତି ଯେଉଁ ମହାନ ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ଜୀବନର ଲକ୍ଷ୍ୟ ବା ସାଧନାର ଲକ୍ଷ୍ୟ। ହୁଏତ ଏହା ପ୍ରକାଶିତ ହେଲା ପରେ ମୋତିଲାଲ ମେହେଟା ପଚାରୁଛନ୍ତି ଏହି ସାଧନାଟି କେମିତି କରାଯିବ, ଏବଂ ମୋତିଲାଲ ମେହେଟାଙ୍କର ଉତ୍ତରରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏହାର ତ୍ରିବିଧ ପ୍ରଚେଷ୍ଟା ଆବଶ୍ୟକ, ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ଯାହା ମା ବହିର ଦ୍ୱିତୀୟ ଅଧ୍ୟାୟ। 3, 4, 5 ପୂନମ ଚାନ୍ଦ ସାହାଙ୍କୁ ଲେଖାଯାଇଛି ଏବଂ ଷଷ୍ଠଟା କାପାଲି ଶାସ୍ତ୍ରୀଙ୍କର କିଛି ଜିଜ୍ଞାସାକୁ ସମାଧାନ କରିବା ପାଇଁ ଲେଖିଥିଲେ ବୋଲି ଶ୍ରୀଅରବିନ୍ଦ କୁହାଯାଏ। କିନ୍ତୁ ଆଜି ଯେତେବେଳେ ପୂନମ ଚାନ୍ଦ ଶାହାଙ୍କ ନିକଟକୁ ଚିଠି ମୁଁ ପଢ଼ୁଥିଲି, ସେତେବେଳେ ଏକ କି ଶବ୍ଦ ଅଛି, ଯେଉଁ ଶବ୍ଦଟି ଏଠାରେ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି। ତେଣୁ ତାର କିଛି ସୂଚନା, ପ୍ରାକ୍ ସୂଚନା, ଷଷ୍ଠ ଅଧ୍ୟାୟର କିଛି ପ୍ରାକ୍ ସୂଚନା ମଧ୍ୟ ପୂନମ ସାହାଙ୍କୁ ଶ୍ରୀଅରବିନ୍ଦ ଦେଇଥିବାର ଅନୁମାନ କରାଯାଇପାରେ। ମୁଁ କେବଳ ମୋର ମାନସୀ ଯେଉଁ ରିଜନିଂ ମାଇଣ୍ଡ ଅଛି, ସେ ରିଜନିଂ ମାଇଣ୍ଡକୁ ନେଇକରି ସେତିକି ବୁଝିପାରିଛି। ତେଣୁ ଆମେ ଜାଣିବେ ଯେ 6ଟି ଅଧ୍ୟାୟରୁ, ଛୋଟ ବଡ଼ କଥା ମୁଁ କହୁନାହିଁ, 6ଟି ଅଧ୍ୟାୟରୁ ମା ବହିର 3ଟି ଅଧ୍ୟାୟ, କେତେ ପୃଷ୍ଠା ମୁଁ କହୁନାହିଁ, କେତେ ଧାଡ଼ି ଶବ୍ଦ କଥା କହୁନାହିଁ, ଆମେ ଯଦି ଅଧ୍ୟାୟକୁ ଗଣନା କରିବା, 6ଟି ଅଧ୍ୟାୟରୁ 3ଟି ଅଧ୍ୟାୟର ଯେଉଁ ବିଷୟବସ୍ତୁ ରହିଛି, ଅଧ୍ୟାୟ 3, ଅଧ୍ୟାୟ 4 ଏବଂ ଅଧ୍ୟାୟ 5, ଏଇ ତିନୋଟି ଯାକ ଅଧ୍ୟାୟ ପୂନମ ଚାନ୍ଦ ସାହାଙ୍କୁ ଶ୍ରୀ ଅରବିନ୍ଦ ପରାମର୍ଶ ସ୍ୱରୂପରେ ଲେଖିଛନ୍ତି। ତେଣୁ ପୂନମ ଚାନ୍ଦ ସାହାଙ୍କ ବ୍ୟକ୍ତିତ୍ୱ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରିବା। ସେଇଭଳି ଜଣେ ନିଷ୍ଠାପର, ନିରଳସ, ସମର୍ପିତ କର୍ମୀ ହେଉଛନ୍ତି ପୂନମ ଚାନ୍ଦ ସାହା। ଏବଂ ଏଇ ଗ୍ରନ୍ଥଟି ଯେଉଁ ରହିଛି, ଯେଉଁଟା ମୁଁ କହିଲି, ଯାହାର ଅବଲମ୍ବନରେ ଆମେ ଆଲୋଚନା କରୁଛୁ, Complete Works of Sri Aurobindo, volume 36, Autobiographical Notes and Other Interest of Historical Others Historical Interest। ଏଇ ଗ୍ରନ୍ଥଟିରେ ବୋଧହୁଏ ସେ ତିନୋଟି ଚିଠିକୁ ଛାଡ଼ିଦେଲେ ଆଉ 13ଟି ଚିଠି ରହିଛି। ପୁଣି ଆଗତୁରା ସୂଚନା ଦେଉଛି ଯେ ଏଇ ବହିରେ 13ଟି ଚିଠି ପ୍ରକାଶିତ ହୋଇଛି। ସେଇ 13ଟା ଚିଠିକୁ ଆମେ ଆଲୋଚନା କରିବା। ଏହାର ଅର୍ଥ ଆମେ ଆଦୌ ଏମିତି ବୁଝିବା ନାହିଁ ଯେ ପୂନମ ଚାନ୍ଦ ସାହା ଏବଂ ଶ୍ରୀଅରବିନ୍ଦଙ୍କ ଭିତରେ ମାତ୍ର 13ଟି ବାର୍ତ୍ତାଳାପ ହୋଇଛି ଚିଠି ମାଧ୍ୟମରେ, ଏମିତି ଆମେ ଯେମିତି ନ ବୁଝୁ। ହୁଏତ 13ଟିରେ ସୀମିତ ବି ରହିପାରେ, ଅଧିକ ବି ହେଇପାରେ। କିନ୍ତୁ ଆମେ ଯେଉଁ ଗ୍ରନ୍ଥଟିର ଆଧାରରେ ଆଲୋଚନା କରୁଛୁ, ସେହି ଗ୍ରନ୍ଥଟିରେ 13ଟି ଚିଠି ରହିଛି। ସେହି 13ଟି ଚିଠିକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନା ପ୍ରସଙ୍ଗକୁ ଆସିବା। ଆଲୋଚନା ପ୍ରଥମ ଚିଠି, ଯେହେତୁ 13ଟି ଚିଠି ବୋଲି କୁହାଯାଉଛି, ପ୍ରଥମ ଚିଠି ଆମେ ଦେଖିବା 1921 ମସିହାରେ। କିନ୍ତୁ କଥାଟି ଟିକେ ଜଟିଳ ଜଣାପଡ଼ୁଛି। ମୁଁ ମୋର ପ୍ରୟାସ ସତ୍ତ୍ୱେ ମଧ୍ୟ ତାକୁ ଟିକେ ମାନେ ସରଳ କରିପାରିଲି ନାହିଁ। କେବଳ ପଢ଼ି ଦେଉଛି। ଯଦି କେହି ଚିଠିଟିର ପ୍ରକୃତ ଅର୍ଥକୁ ବୁଝିପାରିବେ, ତାହେଲେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା ବି କରିପାରିବା। ଚିଠି ଲେଖୁଛନ୍ତି 1921 ମସିହାରେ। ଆଗରୁ ଆପଣଙ୍କୁ କହିଛି, 1919 ମସିହାରେ ସେ ସାକ୍ଷାତ କରିଛନ୍ତି ଶ୍ରୀଅରବିନ୍ଦଙ୍କୁ ପୂନମ ଚାନ୍ଦ ସାହା। 4 ବର୍ଷ ପରେ ଆଶ୍ରମବାସୀ ହେଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ଆଶ୍ରମବାସୀ ହୋଇନାହାନ୍ତି। ଏହି ସମୟରେ ଶ୍ରୀଅରବିନ୍ଦ ଲେଖୁଛନ୍ତି ଚିଠି 1921ରେ ଟୁ ପୂନମ ଚାନ୍ଦ ଏବଂ ଏଠାରେ ତିନିଟା ମାର୍କ କରୁଛନ୍ତି, I I I, ରୋମାନିକ ଲେଟର ଲେଖାଯାଉଛି I I I I I I, ଆମେ ଯେଉଁ କହିବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ଆମେ କହିବା ବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ପ୍ରଥମରେ ହେଡ଼ିଂ ଦେଲେ "Separation of Purusha and Prakriti to establish tranquility of heart and mind." Punam Chand ସାହାଙ୍କର ଯଦି ଚିଠି ଥାନ୍ତା, ତାହେଲେ ଏହା ବୁଝିବା ପାଇଁ ଆଦୌ କଷ୍ଟ ହୁଅନ୍ତା ନାହିଁ। ହୁଏତ ପୁନମ ଚାନ୍ଦ ସାହା ପଚାରି ଥାଇପାରନ୍ତି ଯେ ହୃଦୟରେ ଏବଂ ମନରେ ଟ୍ରାଙ୍କ୍ୱିଲିଟି, ଶାନ୍ତ ଅବସ୍ଥା ପ୍ରତିଷ୍ଠା କରିବା ପାଇଁ କ'ଣ କରାଯାଇପାରେ ବା କେମିତି କରାଯାଇପାରିବ। ଏମିତି ଯଦି କହିଥିବେ, ତାହେଲେ ଉତ୍ତରରେ ଶ୍ରୀଅରବିନ୍ଦ ହୁଏତ ଲେଖୁଛନ୍ତି ସେପାରେସନ୍ ଅଫ୍ ପୁରୁଷ ଆଣ୍ଡ ପ୍ରକୃତି। ପୁରୁଷ ଏବଂ ପ୍ରକୃତିଙ୍କର ପୃଥକୀକରଣ, ତାଙ୍କୁ ପୃଥକ କରିକିରି ତମେ ହୃଦୟରେ ଏବଂ ମନରେ ପ୍ରଶାନ୍ତି ପ୍ରତିଷ୍ଠା କରିପାରିବ, ଯଦି ଏମିତି ହୋଇଥାଇପାରେ। ପୁଣି ସେଇ 1 ନମ୍ବରରେ ଦୁଇଟି ସବ୍ ପଏଣ୍ଟ ହିସାବରେ ଆଲୋଚନା କରୁଛନ୍ତି, ଏ ବି କରିକରି। ଏରେ କହୁଛନ୍ତି ସେପାରେଟେଡ୍ ପୁରୁଷ କାମ୍ ଅବଜର୍ଭିଂ ପ୍ରକୃତି। ପୁରୁଷ ପ୍ରକୃତିଙ୍କ ଠାରୁ ଯେତେବେଳେ ପୃଥକ ହୋଇକରି ଥାଏ, ସେପାରେଟେଡ୍ ପୁରୁଷ ବିଚ୍ଛିନ୍ନ ହୋଇ ଯେତେବେଳେ ଥାଏ, ସେତେବେଳେ କ'ଣ ହୁଏ? କାମ୍, ସେ ଶାନ୍ତ ଥାଏ, ଅବଜର୍ଭିଂ ପ୍ରକୃତି, ଏବଂ ପ୍ରକୃତିକୁ ସେ ନିରୀକ୍ଷଣ କରୁଥାଏ। ପ୍ରକୃତି ଠାରୁ ପୁରୁଷ ଯେତେବେଳେ ବିଚ୍ଛିନ୍ନ ହୋଇଥାଏ, ସେତେବେଳେ ପୁରୁଷ ଶାନ୍ତ ଭାବରେ ରହି ପ୍ରକୃତିର କ୍ରିୟାକଳାପକୁ ସେ ନିରୀକ୍ଷଣ କରୁଥାଏ। ବି, Prakriti in the heart and mind attaining calmness. ଏବଂ ପ୍ରକୃତି କ'ଣ କରେ? ପୁରୁଷ ଯେତେବେଳେ ନୀରବ ରହି ନିରୀକ୍ଷଣ କରୁଥାଏ, ସେତେବେଳେ ପ୍ରକୃତି in the heart and mind, ମନରେ ଏବଂ ହୃଦୟରେ ଆଟେଣ୍ଡିଂ କାମନେସ୍, ସେ ଶାନ୍ତ ଅବସ୍ଥାକୁ ପ୍ରାପ୍ତ କରୁଥାଏ। ତାପରେ I I ବା 2 ନମ୍ବର ଯେଉଁ ପଏଣ୍ଟ ଶ୍ରୀଅରବିନ୍ଦ କହୁଛନ୍ତି, ତାହା ହେଲା ଏଇଠୁ ଆମେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା। ପ୍ରଥମଟା ଟିକେ ଜଟିଳ ଜଣାପଡ଼ିଲା, ଯେହେତୁ ଆମକୁ ଜିଜ୍ଞାସା ପୂନମ ଚାନ୍ଦ ସାହାଙ୍କର କ'ଣ ଥିଲା ଜଣାପଡ଼ିଲା ନାହିଁ। କିନ୍ତୁ 2 ନମ୍ବରଟା ସରଳ ଏବଂ ଆମ ସମସ୍ତଙ୍କ ପାଇଁ ତାହା ଅତ୍ୟନ୍ତ ଉପଯୋଗୀ। ଚିଠି ଗୁଡ଼ିକ ଆଲୋଚନା କଲାବେଳେ ମୁଁ ବାରମ୍ବାର କହି ଆସିଛି ଯେ ଚିଠି ଗୁଡ଼ିକ ଯଦିଓ ବ୍ୟକ୍ତିବିଶେଷଙ୍କ ପାଇଁ ଲେଖାଯାଇଛି, ତଥାପି ଚିଠି ଗୁଡ଼ିକରେ ଏମିତି କିଛି କଥା ରହିଛି ଯାହାକୁ ଆମେ ଚିଠିଠୁ ଯଦି କାଢ଼ି ଆଣିବା, ତାହେଲେ ତାହା ସମସ୍ତ ମାନବ ଜାତି ପାଇଁ ଏକ ସାଧନାଚିତ, ସାଧନା ପାଇଁ ଉଚିତ, ସାଧନୋଚିତ ଏକ ପରାମର୍ଶ ହେବ। ବର୍ତ୍ତମାନ ସେଇଟା ଦେଖିବା। ଲେଖିଲେ, offering of all the actions, all that is done in your life as a sacrifice to the Lord. Offering of all the actions, ସକଳ କ୍ରିୟାବଳୀକୁ, all that is done in your life, ଯାହା ସବୁ ତୁମେ ତୁମର ଜୀବନରେ କରିସାରିଛ, as a sacrifice to the Lord, ତାକୁ ଭଗବାନଙ୍କ ନିକଟରେ ଏକ ଆହୁତି ତୁଲ୍ୟ ଅର୍ପଣ କରିଦିଅ। ଯଜ୍ଞରେ ଯେମିତି ଆହୁତି ଦିଆଯାଏ, ତାହେଲେ ତମର ସକଳ କ୍ରିୟାବଳୀକୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ କରିସାରିଛ, ତାକୁ ତୁମେ ଭଗବାନଙ୍କ ନିକଟରେ ଆହୁତି ଦେବା ଭଳି ଅର୍ପଣ କରିଦିଅ। Offering of all the actions, all that is done in your life as a sacrifice to the Lord. ତାପରେ 3ରେ ମଧ୍ୟ ଗୋଟିଏ ମୂଳ ଧାଡ଼ି ଅଛି, ତାପରେ ତାର ଦୁଇଟା ସବ୍ ପଏଣ୍ଟ ଅଛି। ଏଇଟା 1 ନମ୍ବର ଚିଠିର ତିନୋଟି ପର୍ଯ୍ୟାୟ କଥା ଆମେ ଦେଖୁଛୁ। 3ରେ କହିଲେ ରିଅଲାଇଜେସନ of the higher divine Shakti doing all the works. ଏଇଟା ବି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ ଯଦି ଏହାକୁ ଆମେ ବିଚାର କରିପାରିବା, ଉପଲବ୍ଧି କରିପାରିବା, ହୃଦୟରେ ଧାରଣ କରିପାରିବା। କ'ଣ ନାଇଁ, realization of the higher divine Shakti doing all the works. Higher divine ଶକ୍ତି ତିନୋଟି ଶବ୍ଦ, H capital, D capital, S capital, ଅର୍ଥାତ୍ ଆମେ ଭାବିବା ସେଇ ପରମା ଶକ୍ତି। ଆମକୁ ଉପଲବ୍ଧି କରିବାକୁ ହେବ, ଜାଣିବାକୁ ହେବ, ବୁଝିବାକୁ ହେବ ଯେ ଯାହା ସବୁ କର୍ମ ଆମ ଦ୍ୱାରା ସମ୍ପାଦିତ ହେଉଛି, ସେସବୁ କର୍ମର ପ୍ରକୃତ ପ୍ରଚାଳିକା ହେଉଛନ୍ତି ହାୟର ଡିଭାଇନ୍ ଶକ୍ତି, ଉଚ୍ଚତର ଦିବ୍ୟ ଶକ୍ତି ବା ପରମା ଶକ୍ତି। ଡୁଇଂ ଅଲ୍ the works, ସେ ହିଁ ସବୁ କିଛି କର୍ମ କରୁଛନ୍ତି ଆମକୁ ମାଧ୍ୟମ କରି। We have become the instrument. We are rather the instruments. କର୍ମର ସଂକଳ୍ପ, କର୍ମର କୁଶଳତା ଏସବୁ ତାଙ୍କର, ଆମେ ହେଉଛୁ ଯନ୍ତ୍ର। କେମିତି ଆମେ ବୁଝିବା? ମନେ କରନ୍ତୁ କଲମଟିଏ ଅଛି, କଲମଟି ଯନ୍ତ୍ର। ଜଣେ ବ୍ୟକ୍ତି ସୁନ୍ଦର ଗୋଲ ଗୋଲ ହସ୍ତାକ୍ଷର ଲେଖୁଛି ସେହି କଲମରେ, ସେହି କଲମରେ ଏକଦମ ଅପରିଷ୍କାର ଶବ୍ଦରେ ବି ଜଣେ ଲେଖୁଛି, କିଏ ସିଧା ଧାଡ଼ି ଲେଖୁଛି ତ କିଏ ତେଢ଼ା ଧାଡ଼ି ଲେଖୁଛି। କିନ୍ତୁ ଆମେ ଦେଖିବେ ଯେତେବେଳେ, ତ ସେଥିରେ ଯନ୍ତ୍ରର ଭୁଲ ନାହିଁ, କୁଶଳତାଟା ତାଙ୍କ ଉପରେ ନିର୍ଭର କରୁଛି। ତ ଆମେ ଯେଉଁ କର୍ମ ସମ୍ପାଦନ କରୁଛୁ, ସେହି କର୍ମର ପ୍ରକୃତ କର୍ତ୍ରୀ ହେଉଛନ୍ତି ପରମା ଦିବ୍ୟ ଶକ୍ତି, ପରମା ଦିବ୍ୟ ଜନନୀ। ଏଇ କଥା ଆମକୁ ଆମ ଜୀବନରେ ଉପଲବ୍ଧିକୁ ଆଣିବାକୁ ପଡ଼ିବ। ମୁଁ କିଛି କରୁନାହିଁ। ଅଫକୋର୍ସ ଏହା ନିଷ୍କ୍ରିୟ ଭାବରେ ନୁହଁ, ତାମସିକ ମନୋଭାବରେ ନୁହଁ, ତାମସିକ ମନୋଭାବରେ ନୁହଁ। ମୁଁ କିଛି କରୁନାହିଁ ବୋଲିକିରି କେବଳ ତାମସିକ ଭାବରେ କହିଲେ ହେବ ନାହିଁ। ତାର ଗୋଟେ ସୁନ୍ଦର ଦୃଷ୍ଟାନ୍ତ ବି ଅଛି କର୍ମର। ସେ ହଠାତ୍ ସେ ଗପଟି ମୋର ମନେ ପଡ଼ୁନାହିଁ, କିନ୍ତୁ କୁହାଯାଉଛି ଯେ ଗୋଟିଏ ବ୍ୟକ୍ତି ଥିଲେ, ହେଲା, ବହୁତ ଗୋଟେ ମାଳିଟିଏ ନା କିଏ, ସେ ଗୋଟେ ଏମିତି ଗପ ଅଛି, ହେଲା। ତ ତାଙ୍କୁ କିଛି ଦେବତାମାନେ ଆସିଲେ ତାଙ୍କର ମାନେ ଛଦ୍ମବେଶରେ ତାଙ୍କର ଉଦ୍ୟାନକୁ ବୁଲିବା ପାଇଁ। ସେଟାକୁ ନେଇକି ସେ ନିଜକୁ ବହୁତ ଅନେକ ପ୍ରଶଂସା ପାଇଛନ୍ତି, ତେଣୁ ଗର୍ବ କରନ୍ତି ସେ ବହୁତ, ହେଲା। କିଛି ଲୋକ ଆସିଲେ ତ ଭାବିଲେ ଇଏ ବି କୌଣସି ଲୋକମାନେ ଆସିଛନ୍ତି ମୋର ବଗିଚା ଦେଖିବା ପାଇଁ, ବୁଲି ବୁଲି ଦେଖାଉଛନ୍ତି, ଏଇ ଗଛ ଅମୁକ ଜାଗାରୁ ଆଣିଥିଲେ, ଏଇ ଗଛ ଏମିତି ଲଗେଇଛି, ଏଇ ଗଛରେ ଏମିତି ହୁଏ, ସେମିତି ହୁଏ, ହେଲା। ସେ କ'ଣ କ'ଣ ସବୁ ବିଶିଷ୍ଟ କଥା କରିଥିଲେ, କ'ଣ କ'ଣ ସବୁ ସ୍ୱତନ୍ତ୍ର କଥା କରିଥିଲେ, ବୁଲେଇ ବୁଲେଇ ବଗିଚାରେ ଦେଖାଉଛନ୍ତି। ମୁଁ କରିଥିଲି, ମୁଁ କରିଥିଲି, ମୁଁ କରିଥିଲି, ମୁଁ କରିଥିଲି ବୋଲି କହୁଛନ୍ତି, ହେଲା। ତାପରେ ବଗିଚାର ଗୋଟିଏ କୋଣ ଅଞ୍ଚଳକୁ ଗଲା ବେଳକୁ ସେଠାରେ ଗୋଟିଏ ଗାଈଟିଏ ମରିକରି ପଡ଼ିଛି। ଘଟଣା କ'ଣ ନାଇଁ, ବଗିଚା ଭିତରକୁ ପଶି ଆସିଥିଲା ଗୋଟିଏ ଗାଈ, ତାକୁ ସେ ବାଡ଼େଇ ଦେଇଛନ୍ତି, ଯଦ୍ୱାରା ସେ ମରିଯାଇଛି। ତାହା ଗୋଟେ କୋଣରେ ସେ ପଡ଼ିଯାଇଛି, କୋଣରେ ପଡ଼ିଛି। ତ ଏମାନେ ଛଦ୍ମବେଶୀ ଦେବତା ପଚାରିଲେ, ବୋଧେ ଇନ୍ଦ୍ର ନା ଗୋଟେ ଦେବତା ହୁଅନ୍ତୁ ବା ଦେବତା ମାନେ ହୁଅନ୍ତୁ, ପଚାରିଲେ ଯେ ଏଇଟା କ'ଣ? ଏହାକୁ କିଏ ଏଠାରେ ମାରି ପକେଇଛି? ହେଲା, ତାପରେ ଏହା ତ ଗୋହତ୍ୟା ପାପ, ଏହା ତ ପାପ ଲାଗିବ। ସେ କହିଲା, ନାଇଁ ନାଇଁ ନାଇଁ, ଏଇ ଗାଈକୁ ମୁଁ ମାରି ନାହିଁ। ତାହେଲେ କିଏ ମାରିଲା? ନାଇଁ, ମୋର ହାତ ମାରିଲା ଏବଂ ହାତର ଦେବତା ହେଉଛନ୍ତି ଇନ୍ଦ୍ର। ବର୍ତ୍ତମାନ ମୁଁ ତାକୁ ସଠିକ ଭାବରେ ଉପସ୍ଥାପନ କରିପାରୁନାହିଁ। ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଅଛି, ଯେମିତି ଚକ୍ଷୁ ଯୁଗଳ ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ, ନାସିକା ହେଉଛନ୍ତି ପବନ ଦେବତା, ଏମିତି ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭିନ୍ନ ଦେବାଦେବୀମାନଙ୍କର ଉପସ୍ଥିତି ଥାଏ। ତେଣୁ ହାତଟାକୁ ସେ କହୁଛନ୍ତି, ଏହା ହେଉଛି, ହାତଟା ହେଉଛି ଇନ୍ଦ୍ରଙ୍କର। ତେଣୁ ଯିଏ ମାରିଲା ଗାଈଟିକୁ ସିଏ ହେଉଛନ୍ତି ଇନ୍ଦ୍ର। ତେଣୁ ଏହାର ପାପର ଭାଗୀ ହେବେ ଇନ୍ଦ୍ର, ମୁଁ ହେବି ନାହିଁ। ତାପରେ ଦେବତା ଜଣ କହୁଛନ୍ତି, ଆଚ୍ଛା, ହଁ, ନାଇଁ, ଇନ୍ଦ୍ରଙ୍କୁ ସେ ଦୋଷ ଦେଇଥିଲା ଯେତେବେଳେ ତାକୁ ଇଏ କରାଯାଇଥିଲା, ଗୋହତ୍ୟା ପାପ ବୋଲିକରି ଯେଉଁମାନେ କହିଥିଲେ, ଏବଂ ତାକୁ କଥାଟିକୁ ବୁଝେଇ ଦେବା ପାଇଁ ଇନ୍ଦ୍ର ଛଦ୍ମବେଶରେ ଆସିଛନ୍ତି। ତାପରେ ଇନ୍ଦ୍ର ଦେବତା କହୁଛନ୍ତି, ଆଚ୍ଛା, ଏଇ ଗଛ ସବୁ ତୁମେ ତମ ହାତରେ ଲଗେଇଲ, ଏଇ ଗଛ ଏମିତି କଲ, ସେମିତି କଲ, ଏସବୁ ତମେ କଲ, ଆଉ ଗାଈ ମାରିଲା ବେଳକୁ ଇନ୍ଦ୍ର ମାରିଲା। ଏଇଟା ହେଉଛି ମଣିଷର ଚତୁରତା। ତେଣୁ ଆମେ କୌଣସି ପ୍ରକାର ଚତୁରତା ନ କରୁ, ଯେମିତି ଆମେ ଯେମିତି ଠିକ ଭାବରେ ଉପଲବ୍ଧି କରିଯାଉ, ବୁଝିଯାଉ ଯେ ପ୍ରକୃତରେ ମୁଁ ହେଉଛି ଏକ ଯନ୍ତ୍ର, ଦିବ୍ୟ ଜନନୀଙ୍କର ପ୍ରେରଣା ବିନା କୌଣସି କର୍ମ ସମ୍ପାଦନ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ତ ଏଇ ଯେଉଁ 3 ନମ୍ବର ପଏଣ୍ଟର ଦୁଇଟା ସବ୍ ପଏଣ୍ଟ ପ୍ରଭୁ କହିଲେ, living with the constant idea that it is Shakti which does the work. Living, ଏଇଭଳି ଧାରଣା ନେଇ ତୁମେ ବଞ୍ଚିବ, କନଷ୍ଟାଣ୍ଟ, ପୁରା ନିରବଚ୍ଛିନ୍ନ ଭାବରେ ସଦାସର୍ବଦା ତୁମେ ଏଇଭଳି ଭାବରେ ବଞ୍ଚିବ, ଜୀବନ ବଞ୍ଚିବ ଯେ ଶକ୍ତି, ପରମା ଶକ୍ତି, ଏସ୍ କ୍ୟାପିଟାଲ ଯେହେତୁ, ପରମା ଶକ୍ତି ହିଁ କର୍ମଟି ତମ ମାଧ୍ୟମରେ ସମ୍ପାଦିତ କରୁଛନ୍ତି। B, feeling of the divine Shakti descending from above the mind and moving the whole being. ଏବଂ ଏଇଭଳି ତୁମେ ଅନୁଭବ କରିବ ଯେ ଭଗବାନଙ୍କର ସେଇ ଶକ୍ତି, ଦିବ୍ୟ ଶକ୍ତି ମସ୍ତିଷ୍କର ବା ମୁଣ୍ଡର ଉର୍ଦ୍ଧ୍ୱରୁ, ମସ୍ତକର ଉର୍ଦ୍ଧ୍ୱରୁ ଅବତରଣ କରି ଆସୁଛନ୍ତି ଏବଂ ସମଗ୍ର ସତ୍ତାଟିକୁ ସେ ସଞ୍ଚାଳିତ କରୁଛନ୍ତି, ପରିଚାଳିତ କରୁଛନ୍ତି। ତ ଏଇଟା ମଧ୍ୟ ଯୋଗ ସାଧନାରେ ଭଗବାନଙ୍କ ପାଇଁ ସମର୍ପିତ ଏକ ଜୀବନ ବଞ୍ଚିବାର ବାର୍ତ୍ତା। ଯେତେବେଳେ ବ୍ୟକ୍ତି ନିଜ ଚେତନା ଭିତରେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରିବ ଏବଂ ସେ ଜାଣିପାରିବ ଯେ ତାଙ୍କ ବିନା ତାର କୌଣସି ବି ଅସ୍ତିତ୍ୱ ନାହିଁ, ସେତେବେଳେ ତା ଭିତରେ ସ୍ୱତଃ ଏକ ବିନମ୍ର ଭାବ ଏବଂ ସମର୍ପଣର ଭାବ ଜାଗି ଉଠିବ। ମୋ ଭିତରେ ଅହଙ୍କାର, ମୋ ଭିତରେ ଦମ୍ଭ, ମୋ ଭିତରେ ଗର୍ବ କେତେବେଳେ ଆସୁଛି? ଯେତେବେଳେ ଭାବୁଛି ଯେ ଏ ସବୁର କର୍ତ୍ତା ମୁଁ। ନାଇଁ, ଅନେକ ସମୟରେ ଆମେ ଆଜି ବି, ଆଜି ଯେ ଚିଠି ପଢ଼ି ସାରିଲା ପରେ ହଠାତ୍ ପର ମୁହୂର୍ତ୍ତରୁ ଆମେ ସୁଧୁରି ଯିବା ତାହା ନୁହଁ। ଯେଉଁ ଜାଗାରେ କିଛି ପ୍ରଶଂସା ସୂଚକ କାମ ଯଦି ହେଲା ଏବଂ ସେଠାରେ ଯଦି ମୋର ଇନଭଲଭମେଣ୍ଟ ଅଛି, ସେଥିରେ ଆଗଭର ହୋଇ ଛିଡ଼ା ହେଇକି ଯାଇକି, ହଁ, ମୁଁ ପରା କଲି, ମୁଁ ଥିଲି, ମୁଁ ଏମିତି କରିଦେଲି, ମୁଁ ଏଇ ସମୟରେ କଲି, ମୁଁ ନ କରିଥିଲେ ହୋଇନଥାନ୍ତା। ତେଣୁ ମୁଁ କରିଛି, ମୁଁ କରିଛି, ମୋ ଦ୍ୱାରା ହେଉଛି, ମୁଁ ନହେଲେ ଚଳିବ ନାହିଁ, ଏଇ ଯେଉଁ ମନୋଭାବ ରହିଛି, ଏଇ ମନୋଭାବରୁ ମଣିଷକୁ ମୁକ୍ତ ହେବାକୁ ପଡ଼ିବ। ଏଇ ଅହଙ୍କାରରୁ ତାକୁ ମୁକ୍ତ ହେବାକୁ ପଡ଼ିବ, ତାହେଲେ ଯାଇ ସେ ଭଗବାନଙ୍କ ଠାରେ ସମର୍ପିତ ହୋଇପାରିବ। ତେଣୁ ଏଇ ଚିଠିଟିରେ ପ୍ରଥମଟି ଆମକୁ ଟିକେ ଜଟିଳ ଲାଗୁଥିଲେ ବି ବାକି ଯେଉଁ 2 ଏବଂ 3 ନମ୍ବର କଥା ଶ୍ରୀଅରବିନ୍ଦ କହିଲେ, ତାହା ହେଉଛି ଆମ ସମସ୍ତଙ୍କ ପାଇଁ ଉପଯୋଗୀ ବାର୍ତ୍ତା। ଆମେ ସଦାସର୍ବଦା ମାଙ୍କ ଚେତନାରେ ବଞ୍ଚିବା ପାଇଁ ଏକ ପ୍ରେରଣା ସ୍ୱରୂପ ବାର୍ତ୍ତା ଆମେ ଏଇ ଚିଠିଟିରୁ ପାଉଛୁ। ତାପରେ 2 ନମ୍ବର ଚିଠିଟି ଯାହା ଶ୍ରୀଅରବିନ୍ଦ ଲେଖିଛନ୍ତି ପଣ୍ଡିଚେରୀରୁ ଅଗଷ୍ଟ 15, ତାଙ୍କର ନିଜର ଜନ୍ମଦିନ, 1923 ମସିହାରେ। ଏବଂ ଏଇ ଚିଠିଟିରେ ଯଦିଓ ଆମ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ପୁନମ ଚାନ୍ଦ ଶାହାଙ୍କ ପାଇଁ ଲେଖିଛନ୍ତି, ତଥାପି ଆମ ପାଇଁ ଗୋଟେ ଭରସାର, ଏକ ବିଶ୍ୱାସର, ଏକ କୃତଜ୍ଞତାର ସ୍ୱର ଜାଗି ଉଠିବାର ସମ୍ଭାବନା ଏଇ ଚିଠିରେ ରହିଛି। ଏଇଟା ଗୋଟେ ଛୋଟ ଚିଠି, ଦୁଇଟି ବାକ୍ୟ, ତିନୋଟି ଧାଡ଼ି। ଅଗଷ୍ଟ 15, 1923 ମସିହାରେ ଶ୍ରୀଅରବିନ୍ଦ ଲେଖିଲେ ଚିଠି, ମାନେ ଏକ୍ନଲେଜ କରୁଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ କହିଲି ଯେ ପୁନମ ଚାନ୍ଦ ଶାହା ଆଶ୍ରମ ପାଇଁ ଅର୍ଥ ସଂଗ୍ରହ କରୁଥିଲେ। 1919ରେ ସାକ୍ଷାତ କଲେ, 23ରେ ସେ ଆଶ୍ରମବାସୀ ହେଲେ। ତାପରେ ସେ ଗୁଜୁରାଟକୁ ଯାଉଛନ୍ତି ଅର୍ଥ ସଂଗ୍ରହ କରିବା ପାଇଁ ଆଶ୍ରମର। ତେଣୁ ଜଣେ କେତେବେଳେ ଆଉ ଜଣକୁ ଅର୍ଥ ଦେବ ନାଇଁ, ଯେତେବେଳେ ତାର ବ୍ୟକ୍ତିତ୍ୱ ଉପରେ, ବିଶ୍ୱସ୍ତତା ଉପରେ ଆଉ ଜଣଙ୍କର ମୋହର ଲାଗିଯିବ। ତ ଶ୍ରୀଅରବିନ୍ଦ ଲେଖୁଛନ୍ତି, ଗୋଟେ ପ୍ରମାଣପତ୍ର ଦେଉଛନ୍ତି ପୁନମ ଚାନ୍ଦ ଶାହାଙ୍କୁ। The bearer Punam Chand Mohanlal Shah is my disciple and is now with me practicing yoga in Pondicherry. Poonam Chand Shah ଗୁଜରାଟରୁ ଆସିଛନ୍ତି। କହିବା ବାହୁଲ୍ୟ, 1893ରୁ ନେଇକରି 1906 ମସିହା ପର୍ଯ୍ୟନ୍ତ ପ୍ରଭୁ ଗୁଜୁରାଟରେ ବରୋଦା ରାଜ୍ୟର ରାଜାଙ୍କ ଅଧୀନରେ ବିଭିନ୍ନ ପଦବୀରେ ସେ ସେବା ପ୍ରଦାନ କରିଥିଲେ ଏବଂ ଗୁଜୁରାଟରେ ମଧ୍ୟ ପ୍ରଭୁଙ୍କ ପ୍ରତି ଗୋଟେ ପ୍ରଚଣ୍ଡ ଶ୍ରଦ୍ଧା ଏବଂ ଭକ୍ତି ଭାବନା ଲୋକମାନଙ୍କର ଥିଲା, ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ପ୍ରଭୁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପର୍ଟିକୁଲାରଲି ମୁଖ୍ୟତଃ ଯୁବକ ସମାଜ ଶ୍ରୀଅରବିନ୍ଦଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ, ସମ୍ମାନ କରୁଥିଲେ। ତେଣୁ ଗୁଜୁରାଟରୁ କିଛି ଅର୍ଥ ସଂଗ୍ରହ ହୋଇପାରିବ, ଏଇ ବିଶ୍ୱାସ ନିଶ୍ଚିତ ଭାବରେ ଶ୍ରୀଅରବିନ୍ଦଙ୍କର ରହିଛି। କିନ୍ତୁ ଶ୍ରୀଅରବିନ୍ଦ ତ ଆଉ ସିଧାସଳଖ ମାଗୁନାହାନ୍ତି, ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ତାହାକୁ ଲୋକଙ୍କ ନିକଟରେ ପହଞ୍ଚାଇ ଦେବାର ଅଛି। ତେଣୁ ଶ୍ରୀଅରବିନ୍ଦ ସାର୍ଟିଫାଏ କରୁଛନ୍ତି, ଆମେ ଯେମିତି ସାର୍ଟିଫାଏ କରୁ, ଠିକ୍ ସେମିତି ସାର୍ଟିଫାଏ କରୁଛୁ ଯେ ଏଇ ଚିଠିଟିର ଯିଏ ଧାରକ ସେ ହେଉଛନ୍ତି ପୁନମ ଚାନ୍ଦ ମୋହନଲାଲ ଶାହା। ସେ ମୋର ଶିଷ୍ୟ ଏବଂ ବର୍ତ୍ତମାନ ପଣ୍ଡିଚେରୀରେ ରହି ମୋ ସହିତ ଯୋଗ ସାଧନା କରୁଛନ୍ତି। ନାଇଁ, ଶ୍ରୀ ଅରବିନ୍ଦଙ୍କର ଷ୍ଟାମ୍ପ। ହୁଏତ ଆମ ପାଇଁ କେବେ ଚିଠି ଲେଖି ନାହାନ୍ତି, କିନ୍ତୁ ଆମେ ନିଶ୍ଚିତ ଭାବରେ ଜାଣିଯିବା ଯେ ଯେଉଁଦିନ ମୁଁ ମାଙ୍କୁ ଦେଖିଲି, ଯେଉଁଦିନ ଶ୍ରୀ ଅରବିନ୍ଦଙ୍କ ନାମରେ ମୋର କୌଣସି ଏକ ସୁପ୍ତ କୋଷ ଜାଗ୍ରତ ହୋଇଗଲା, ସ୍ପନ୍ଦନଟିଏ ଖେଳିଗଲା, ଶିହରଣଟିଏ ସୃଷ୍ଟି ହେଲା, ମୁଁ ଜାଣିବି ସେହିଦିନ ମୋ ପାଇଁ ମଧ୍ୟ ଶ୍ରୀ ଅରବିନ୍ଦ ଲେଖିଦେଲେ ଯେ he is practicing yoga, my yoga, ମୋର ଯୋଗ ଇଏ ଅଭ୍ୟାସ କରୁଛି। ସେଇ ସାର୍ଟିଫିକେଟଟି ମୋ ପାଇଁ ଅଛି, ଆପଣମାନଙ୍କ ସମସ୍ତଙ୍କ ପାଇଁ ଅଛି, ସାରା ବିଶ୍ୱବାସୀଙ୍କ ପାଇଁ ଅଛି, ଯେଉଁମାନେ ବର୍ତ୍ତମାନର ଜୀବନକୁ ନେଇ ସନ୍ତୁଷ୍ଟ ନୁହନ୍ତି ଏବଂ ଏକ ନୂତନ ଜୀବନର ଯେଉଁମାନେ ଆସ୍ପୃହା ରଖନ୍ତି, ବିଶ୍ୱାସ କରନ୍ତି, ସେ ସମସ୍ତଙ୍କୁ ଶ୍ରୀ ଅରବିନ୍ଦ ଗ୍ରହଣ କରିଛନ୍ତି। ତେଣୁ ଏଇ ସାର୍ଟିଫିକେଟଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏକ ସାର୍ଟିଫିକେଟ ଯେ ଶ୍ରୀ ଅରବିନ୍ଦ ଆମକୁ ସ୍ୱୀକାର କରିଛନ୍ତି। ନାଇଁ, କିନ୍ତୁ ସୁନ୍ଦର ଗୋଟେ ବନ୍ଦନା ଅଛି, ହଠାତ୍ ମୋର ମନେ ପଡ଼ୁନି। ସେଦିନଟି ମା, ସେଦିନଟି ମା, ଆଉ ଭୁଲି ଯାଉଛି, ଯେଉଁଦିନ ତୁମ ଆଖି ସହିତ ମୋର ମିଳନ ହେଲା, ନାଇଁ, କିମ୍ବା ସେ ଗୋଟେ ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଏଇ ଯେଉଁ ଗୀତ ଅଛି ଶାନ୍ତି ଅପାଙ୍କର, ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ, ପ୍ରକୃତରେ ଯେ ଆମେ ସମସ୍ତେ ଯେଉଁଦିନ କିଏ କେଉଁ ଦିନ କେଉଁ ମୁହୂର୍ତ୍ତ ସଠିକ୍ ଭାବରେ ଆମେ କହି ନ ପାରିଲେ ବି ଆମେ ନିଶ୍ଚିତ ଜାଣିଯିବେ ଯେ ପ୍ରଥମେ ପ୍ରଥମେ ମାଙ୍କ ନାମ ଶୁଣୁ ଶୁଣୁ, ଶ୍ରୀଅରବିନ୍ଦଙ୍କ ନାମ ଶୁଣୁ ଶୁଣୁ ଆମ ଭିତରେ କିଛି ଗୋଟେ ଶିହରଣ ସୃଷ୍ଟି ହୋଇଛି, କୋଷଟିଏ ଜାଗି ଉଠିଛି ଏବଂ ସେଇ କୋଷଟି ଯେତେବେଳେ ଜାଗି ଉଠିଛି, ତାକୁ ଆମେ ଜାଣି ରଖିବା ଉଚିତ ଯେ ଶ୍ରୀ ଅରବିନ୍ଦ ସ୍ୱାକ୍ଷର କରିଛନ୍ତି, ତାଙ୍କ ଯୋଗ ସାଧନା କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିଛନ୍ତି, ସ୍ୱୀକୃତି ଦେଇଛନ୍ତି। In that way we are privileged. ସେହିଭଳି ଭାବରେ ଆମେ ଅତ୍ୟନ୍ତ ସୌଭାଗ୍ୟଶାଳୀ ବ୍ୟକ୍ତି ଯେ ଆମକୁ ଶ୍ରୀ ଅରବିନ୍ଦ ସ୍ୱୀକାର କରିଛନ୍ତି, ଆମକୁ ମା ସ୍ୱୀକାର କରିଛନ୍ତି। ଯାହା ଆବଶ୍ୟକ ତାହା ହେଲା ଆମେ ତାଙ୍କ ପାଇଁ ଯୋଗ୍ୟ ହେବାର ଅଛି। He is trustworthy. ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ପୁନମ ଚାନ୍ଦ ଶାହାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। He is trustworthy, ଏକଦମ ବିଶ୍ୱାସଯୋଗ୍ୟ ବ୍ୟକ୍ତି ହେଉଛନ୍ତି ପୁନମ ଚାନ୍ଦ ଶାହା, ଆଣ୍ଡ ଫେଥଫୁଲ୍, ବିଶ୍ୱସ୍ତ, in all matters and enjoys my entire confidence. ସବୁ ଦିଗରୁ ସେ ହେଉଛନ୍ତି ବିଶ୍ୱସ୍ତ ଏବଂ ତାଙ୍କ ଉପରେ ମୋର ଆସ୍ଥା ରହିଛି, ବିଶ୍ୱାସ ରହିଛି, ଭରସା ରହିଛି, କନଫିଡେନ୍ସ। ଥିଙ୍କ ଆବାଉଟ୍, ଅର୍ଜୁନ ତ ପ୍ରଶ୍ନ କରୁଥିଲେ ଶ୍ରୀକୃଷ୍ଣଙ୍କୁ, ମୋହଭଙ୍ଗ ହେଲା ପରେ ଯାଇ ସେ କହୁଛନ୍ତି ମୋର ମୋହଭଙ୍ଗ ହୋଇଛି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ପ୍ରକୃତରେ ଏଇଟା ହେଉଛି ମଣିଷ ଏବଂ ବାନରମାନଙ୍କ ଭିତରେ ପାର୍ଥକ୍ୟ ନାଇଁ? ଯେତେବେଳେ ସେତୁବନ୍ଧ ବାନ୍ଧିବା ନିଷ୍ପତ୍ତି ନିଆଯାଉଛି, ସେତେବେଳେ ହୁଏତ କୌଣସି ମାଙ୍କଡ଼ ପ୍ରଶ୍ନ କରିନାହାନ୍ତି, ଏମିତି ଅବାନ୍ତର କଥା କେମିତି କହୁଛନ୍ତି ପ୍ରଭୁ, କେମିତି ଏହା ସମ୍ଭବ ହେବ? କୌଣସି ଗୋଟେ ବୈଠକରେ ବସିକରି ଆଲୋଚନା କରି, ଯୁକ୍ତିତର୍କ କରି ଶୁଣି ସାରିଲା ପରେ ସେମାନେ ବିଶ୍ୱାସ କରୁନାହାନ୍ତି ଏବଂ କାମ ଆରମ୍ଭ କରୁନାହାନ୍ତି। ଶ୍ରୀରାମ କହିଲେ ମାନେ ଆରମ୍ଭ ହେଲା। ସୀତାଙ୍କୁ ଠାବ କରିବାକୁ ହେବ ମାନେ ହନୁମାନ ଡେଇଁଲା। ଏଇଟା ହେଉଛି ଟ୍ରଷ୍ଟୱାର୍ଦି, ଏଇଟା ହେଉଛି ବିଶ୍ୱାସ, ଏଇଟା ହେଉଛି ଭରସା, ଏଇଟା ହେଉଛି ଭଗବାନଙ୍କ ପ୍ରତି ବିଶ୍ୱାସ, ୱିଦାଉଟ୍ କ୍ୱେଶ୍ଚନିଂ ଏନିଥିଙ୍ଗ। ଏବଂ ସେଇଭଳି ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି ପୁନମ ଚାନ୍ଦ ଶାହାଙ୍କୁ ଶ୍ରୀ ଅରବିନ୍ଦ। ତିନୋଟି ଶବ୍ଦ କହିଲେ ନା, trustworthy, faithful, enjoyed my confidence. ଏତିକି ବାର୍ତ୍ତା ଶ୍ରୀ ଅରବିନ୍ଦଙ୍କର ନେଇ ପୁନମ ଚାନ୍ଦ ଶାହା ଗୁଜୁରାଟକୁ ଯାଉଛନ୍ତି ଏବଂ ଅର୍ଥ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ଅପେକ୍ଷାକୃତ ଗୋଟେ ବଡ଼ ଚିଠି। ଏଇ ବଡ଼ ଚିଠିଟିରେ ମଧ୍ୟ ଯଦିଓ 1 ବୋଲି ଲେଖାଯାଇ ନାହିଁ, ଗୋଟିଏ ପାରାଗ୍ରାଫରେ 2 ଏବଂ ସେଇଟା ସରିଗଲା ପରେ 3 ଅଛି। ତେଣୁ ଆମେ ଭାବିବା ଯେ ଏଇଟା ତିନୋଟି ଦିଗକୁ ନେଇ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଆମେ ସେଇ ଚିଠିକୁ ଆଲୋଚନା କରିବା, ତାର ପ୍ରଥମ ଭାଗଟି ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଅଧିବେଶନରେ ଆମେ ସେଇ ଚିଠିର ଦ୍ୱିତୀୟ ଏବଂ ତୃତୀୟ ଭାଗଟି ଆଲୋଚନା କରିବା। ବଡ଼ ଚିଠି ହେଲେ ବି ଏହା ଗୋଟିଏ ପୃଷ୍ଠାର ଚିଠି, କିନ୍ତୁ ତିନୋଟି ପାରାଗ୍ରାଫ ଅଛି, ତିନୋଟି ପ୍ରସଙ୍ଗ ଗୋଟିଏ, କିନ୍ତୁ ତିନୋଟି ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଆଲୋଚନା କରୁଛନ୍ତି ବା ଚିଠି ଲେଖିଛନ୍ତି। ଏବଂ ଗୋଟିଏ ବ୍ୟତିକ୍ରମ ଦେଖାଯାଉଛି, ଚିଠିଟିର ଶେଷରେ ତାରିଖ ରହିଛି। ଆମେ ଯେମିତି ଚିଠିରେ ଆଡ୍ରେସ୍ ଲେଖି ସାରିଲା ପରେ ଆଗରୁ ତାରିଖ ଦଉ, ଶ୍ରୀ ଅରବିନ୍ଦ ପଛରେ ତାରିଖ ଲେଖିଛନ୍ତି, ଅକ୍ଟୋବର 3 1927। ଅକ୍ଟୋବର 3 1927। ଏକଥା ଆମେ ଜାଣିସାରିଲେଣି ଯେ ପୁନମ ଚାନ୍ଦ ଶାହା ଆଶ୍ରମ ଛାଡ଼ି ଗୁଜୁରାଟକୁ ଯାଇଛନ୍ତି ଅର୍ଥ ସଂଗ୍ରହ କରିବା ପାଇଁ। ତା ପୂର୍ବରୁ ସେ ପ୍ରଭୁଙ୍କ ଠାରୁ ସ୍ୱୀକୃତି ପାଇସାରିଛନ୍ତି ଯଥେଷ୍ଟ ପୂର୍ବରୁ, 1923 ମସିହାରୁ, ଯେ ଜଣେ ବିଶ୍ୱସ୍ତ ବ୍ୟକ୍ତି ବୋଲିକରି। ତେଣୁ ଗୁଜୁରାଟରେ ପୁନମ ଚାନ୍ଦ ଶାହାଙ୍କର ବ୍ୟକ୍ତିତ୍ୱକୁ ନେଇକରି ସନ୍ଦେହ କରିବାର କାହାରି ବି କୌଣସି ପ୍ରକାର ଅବକାଶ ନଥିଲା, ଯେହେତୁ ଶ୍ରୀ ଅରବିନ୍ଦ ତାଙ୍କୁ ସାର୍ଟିଫାଏ କରିଛନ୍ତି। ବର୍ତ୍ତମାନ ସେମାନେ ସେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ ସାକ୍ଷାତ କରୁଥିବେ, ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଚିହ୍ନିଥିଲେ, ଜାଣିଥିଲେ, ହୁଏତ ସେମିତି ହୋଇଥିବ ନା ଆଉ ତାଙ୍କର ସାଙ୍ଗସାଥି, ଆମେ ଗୋଟେ ଅନୁମାନ କରିପାରିବା। ତାଙ୍କ ସହିତ ବିଚାର ବିମର୍ଶ କରି କିଛି କିଛି ଅର୍ଥ ପ୍ରଦାନ କରିବା ପାଇଁ ସେ ଅନୁରୋଧ କରୁଥିବେ। ସେତେବେଳେ ତାଙ୍କୁ କିଛି ସଙ୍କୋଚ ବି ଲାଗୁଥାଇପାରେ ଶଙ୍କା ବି ଲାଗୁଥାଇପାରେ, ଭୟ ବି ଲାଗୁ। ଆମେ ଯେମିତି ଚାନ୍ଦା ମାଗିବା ପାଇଁ ଗଲେ ଆମକୁ ଲାଗେ, ଏଇ ବ୍ୟକ୍ତିଟି ପାଖକୁ ଯାଉଛି ସିନା, ଇଏ ଦେବ ନା ଦେବ ନାହିଁ, କ'ଣ କହିବ, ଭଲ ମନ୍ଦ ଦ୍ୱିପଦ ଶୁଣେଇଦେବ କି? ଏସବୁ ବିଭିନ୍ନ ପ୍ରକାରର ମାନସିକ ଅବସ୍ଥା ଥାଏ। ଯେତେବେଳେ ଜଣେ ପଇସା ମାଗିବା ପାଇଁ, ଆର୍ଥିକ ସହାୟତା ମାଗିବା ପାଇଁ ଜଣେ ଯାଏ ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ, ସେତେବେଳେ ତାର ମାନସିକ ଅବସ୍ଥା ଠିକ୍ ଭାବରେ କରିବା ଆଦୌ ସମ୍ଭବ ହୁଏ ନାହିଁ। ଫୁଲ୍ କନଫିଡେଣ୍ଟଲି ଯାଇ ହୁଏ ନାହିଁ। ଆମ ପଶ୍ଚିମା, ଆମ ସମ୍ବଲପୁରୀ ଭାଷାରେ କହିଲେ ଧୁକୁର ପୁଚୁରଟେ ଲାଗୁଥିବା, ଧୁକ୍ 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 କରୁଥିବା। କେମିତି କରି କହେମି, ସେ ଲୋକ ନାଇଁ ଆଉ କାହିଁ ଆଇଲେ ସିନେ ଆଜ୍ଞା ବୋଲି ପଚରି ଦେଲେ, ତାରପରେ କାଣା କହେମି? ନାଇଁ ନାଇଁ, ଏନ୍ତା ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ କିଏ ହୋ, କାଣା କରିଥିଲା ହୋ? ନାଇଁ, ଇଥର ତ ମୁଇଁ ଆମ ନାମ ଯଜ୍ଞକେ ଦେଇଛେ, ଇହାଦେ ତ ଦେଇ ନାଇପାରେ। ଏଇ ସବୁ ପ୍ରସଙ୍ଗକୁ ଆମେ କେମିତି ହଜମ କରିବୁ, କେମିତି ହଜମ କରିବା ହେଲା? ତେଣୁ ମା ବହିରେ ଚତୁର୍ଥ ଅଧ୍ୟାୟରେ ସେ କଥା ଅଛି। ମୁଁ କହିବା, ମୁଁ ଏମିତି କେବଳ ଜଷ୍ଟ ମଜାରେ କହିବା ପାଇଁ କହୁନାହିଁ। ନାଇଁ, ଅର୍ଥ ପାଇଁ ତୁମେ ଯାହା ନିକଟକୁ ଯିବ, ସେ ଅର୍ଥ ପ୍ରତି କେଉଁ ମନୋଭାବରେ ଅଛି, ତା କ'ଣ ଅଛି, ତାଠୁ ଜାଣିବ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ କେମିତି। ଏମିତି ଗୋଟେ କଥା ଅଛି ମା ବହିରେ। କିନ୍ତୁ ବର୍ତ୍ତମାନ ଜଣେ ଦେବାକୁ ରାଜି ଅଛି, ଏଇ ଯେଉଁ ଚିଠିର ଯୋଉଟା ଯେଉଁ ପ୍ରଥମ ପରିର ଯେଉଁ କଥା କହୁଛି, ଜଣେ ଦେବାକୁ ରାଜି ଅଛି, କିନ୍ତୁ ତାକୁ ଗ୍ରହଣ କରିବାରେ ପୂନମ ଚାନ୍ଦ ଶାହାଙ୍କର କିଛି ଦ୍ୱିଧା ରହିଛି ବା କିଛି ଦ୍ୱନ୍ଦ୍ୱ ରହିଛି, ତାକୁ ଶ୍ରୀଅରବିନ୍ଦ ସ୍ପଷ୍ଟ କରୁଛନ୍ତି। ପୂନମ ଚାନ୍ଦ ସମ୍ବୋଧନ କରିଛନ୍ତି ଚିଠିରେ, ପୂନମ ଚାନ୍ଦ, the ornaments offered by Chandulal's mother. ବର୍ତ୍ତମାନ ଆମେ ଜାଣିବେ, ଏଠାରେ ଆଉ ଗୋଟେ ପ୍ରଶ୍ନ ଉଠିଲା ଯେ ଆଶ୍ରମର ଜଣେ ଅନ୍ୟତମ ସାଧକ, ବରେଣ୍ୟ ସାଧକ ଥିଲେ ଚନ୍ଦୁଲାଲ। ତାଙ୍କର ମା ତାଙ୍କର ଅନେକ ଅଳଙ୍କାର ପୂନମ ଚାନ୍ଦ ଶାହାଙ୍କୁ ଦେଇଛନ୍ତି ଆଶ୍ରମରେ ପ୍ରଦାନ କରିବା ପାଇଁ। ତାକୁ ଗ୍ରହଣ କରିବେ ନାହିଁ, ଶ୍ରୀଅରବିନ୍ଦଙ୍କ ଚିଠିରୁ ଆମେ ଜାଣୁଛୁ, ତାକୁ ଗ୍ରହଣ କରିବେ ନା କରିବେ ନାହିଁ ତାହା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି ଚନ୍ଦୁଲାଲ ପୂନମ ଚାନ୍ଦଙ୍କର ମନରେ। ସେହି ଦ୍ୱନ୍ଦ୍ୱରୁ ପୂନମ ଚାନ୍ଦ ଶାହାଙ୍କୁ ମୁକୁଳେଇବା ପାଇଁ, ମୁକ୍ତ କରିବା ପାଇଁ, ଦ୍ୱନ୍ଦ୍ୱମୁକ୍ତ କରିବା ପାଇଁ ଶ୍ରୀଅରବିନ୍ଦ ଲେଖୁଛନ୍ତି, ପୂନମ ଚାନ୍ଦ, the ornaments offered by Chandulal's mother, ଚନ୍ଦୁଲାଲଙ୍କର ମା ତୁମକୁ ଯେଉଁ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଦେଇଛନ୍ତି ସେ ବିଷୟରେ ତୁମକୁ କହୁଛି। ବର୍ତ୍ତମାନ ଅତି ସଂକ୍ଷେପରେ ଆମେ ଚନ୍ଦୁଲାଲଙ୍କ ବିଷୟରେ ଟିକେ ଜାଣିଯିବା। ଚନ୍ଦୁଲାଲ ବି, ଚନ୍ଦୁଲାଲ ଶାହା, ତାଙ୍କର ନାଁ ବି ଚନ୍ଦୁଲାଲ ଶାହା। ଚନ୍ଦୁଲାଲ ଶାହା ମଧ୍ୟ ଗୁଜୁରାଟର। ମୁଁ ଯାହା ତଥ୍ୟ ସଂଗ୍ରହ କଲି, କେବେ ଜନ୍ମ ହୋଇଥିଲେ ତାର କିଛି ଇୟର ମିଳୁନାହିଁ, କିନ୍ତୁ he died on 11 November 1945। ଏବଂ ଏଠାରେ ଗୋଟେ ମଜା କଥା ଲେଖାଯାଇଛି ଯେ ଅମରତ୍ୱର ଯେଉଁ ବାର୍ତ୍ତା ଆଶ୍ରମ ବା ଶ୍ରୀଅରବିନ୍ଦଙ୍କର, ଆମେ ଜାଣୁଛୁ ଯେ ମଣିଷ ମରିବ ନାହିଁ ବା ଅମରତ୍ୱ ପ୍ରତିଷ୍ଠା ହେବ। ଅମରତ୍ୱ ପ୍ରତିଷ୍ଠା ହେବ ବୋଲେ ମଣିଷ ମରିବ ନାହିଁ ବୋଲି ଗୋଟେ ଧାରଣା ଥିଲା। ଏବଂ ଏଇ ମଣିଷ ମରିବ ନାହିଁ ଏହାକୁ ଆଖି ଆଗରେ ରଖି ବା ମନ ଭିତରେ ରଖି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅନେକ ଲୋକ ପଳେଇ ଆସିଛନ୍ତି ଆଶ୍ରମକୁ, ଆଶ୍ରମରେ ରହିବା ପାଇଁ। କିନ୍ତୁ ଯେତେବେଳେ ନଭେମ୍ବର 1945ରେ ଚନ୍ଦୁଲାଲ ମରୁଛନ୍ତି, ବୋଧହୁଏ ଆଶ୍ରମ, ବୋଧହୁଏ ମୁଁ କହୁଛି, କାରଣ ମୁଁ ଯେଉଁ ଲେଖା ପଢ଼ିଲି ସର୍ଚ୍ଚ କରି, ସେ ଲେଖାରେ ଏମିତି ଲେଖାଯାଇଛି ଯେ ଏହା ହେଲା ପ୍ରଥମ ଘଟଣା ଯେ ଅମରତ୍ୱ ପ୍ରତିଷ୍ଠା ହୋଇପାରିବ ନାହିଁ ଏବଂ ମୃତ୍ୟୁ ପ୍ରଥମେ ଆଶ୍ରମକୁ ସ୍ପର୍ଶ କଲା ବୋଲିକରି ଏଠାରେ ଉଲ୍ଲେଖ କରାଯାଇଛି। ଯେଉଁଠାରେ ମୁଁ ପଢ଼ିଛି, ଏଇଟା ବହି ନୁହଁ, ଗୁଗୁଲରୁ ସର୍ଚ୍ଚ କରି ପଢ଼ିଛି। ସେ ଯାହା ବି ହଉ, ତ ଚନ୍ଦୁଲାଲ ସେ ଆଶ୍ରମକୁ ଆସୁଛନ୍ତି ତାଙ୍କର ଭଉଣୀ, ଆମେ ଚନ୍ଦୁଲାଲଙ୍କର ନାଁ 1928 ମସିହାରେ ସେ ଆସୁଛନ୍ତି ତାଙ୍କର ଭଉଣୀଙ୍କ ସହିତ। ତାଙ୍କର ଭଉଣୀଙ୍କର ନାଁ ହେଉଛି ବସୁଧା। ଆଶ୍ରମ ଦତ୍ତ ନାଁ ଆଗରୁ କ'ଣ ଥିବ ଆମେ କହିପାରିବାନି, ବୋଧେ ଆଶ୍ରମରେ ବସୁଧା, ହୁଏତ ଆଗରୁ ବି ବସୁଧା ଥାଇପାରେ, କିନ୍ତୁ ଆଶ୍ରମରେ ଆମେ ସମସ୍ତେ ଜାଣୁ ବସୁଧା ଜଣେ ସାଧିକା, ଯିଏ ହେଉଛନ୍ତି ଚନ୍ଦୁଲାଲଙ୍କର ଭଉଣୀ। ତ ଦୁଇ ଭାଇ ଭଉଣୀ ଆସୁଛନ୍ତି 1928ରେ ଏବଂ ଆଶ୍ରମରେ ରହୁଛନ୍ତି। ଆଉ ଚନ୍ଦୁଲାଲକୁ ଯେଉଁ ଆମେ ଆଶ୍ରମର ନିୟମ ଜାଣିଛୁ, ଚନ୍ଦୁଲାଲଙ୍କର ଯେଉଁ କାର୍ଯ୍ୟ ଥିଲା, ସେ ଚନ୍ଦୁଲାଲଙ୍କର କାର୍ଯ୍ୟ ଥିଲା ବିଲ୍ଡିଂ ସର୍ଭିସ। ଆଶ୍ରମର ଇଞ୍ଜିନିୟର ବୋଲି କୁହାଯାଉଛି ତାଙ୍କୁ, ଆଶ୍ରମର ଇଞ୍ଜିନିୟର ଅମଲ କିରଣଙ୍କର ଭାଷାରେ।
ଆଶ୍ରମର ଇଞ୍ଜିନିୟର। ସୁରେନ୍ଦ୍ରନାଥ ଜୋହରଙ୍କ ଭାଷାରେ ଆଶ୍ରମର ଇଞ୍ଜିନିୟର। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଆମକୁ ଜଣା ନାହିଁ, ପଢ଼ିଥିବେ ନ ପଢ଼ିଥିବେ ଅଲଗା କି ନ ପଢ଼ିଥିବେ ବୋଲି କହିବା ନାହିଁ, କିନ୍ତୁ ତାଙ୍କୁ ବିଲ୍ଡିଂ ସର୍ଭିସର ଦାୟିତ୍ୱରେ ଦିଆଯାଇଥିଲା ଏବଂ ଅତ୍ୟନ୍ତ ସରଳ, ନିରାଡମ୍ବର, ପୁରା ଏକଦମ ପିଓର ଆଶ୍ରମବାସୀର ଜୀବନ ଯାପନ କରୁଥିଲେ ଚନ୍ଦୁଲାଲ। କୁହାଯାଉଛି ସବୁବେଳେ ସେ ଆଶ୍ରମ ପ୍ରଦତ୍ତ ପୋଷାକ ପିନ୍ଧୁଥିଲେ, ଆଶ୍ରମ ପ୍ରଦତ୍ତ ଚପଲ ପିନ୍ଧୁଥିଲେ, ଆଶ୍ରମର ହିଁ ଖାଦ୍ୟ ଖାଉଥିଲେ, ଆଉ କେବେ ଅନ୍ୟ କିଛି ପୋଷାକ ବ୍ୟବହାର କରିନାହାନ୍ତି, ଚପଲ ବ୍ୟବହାର କରିନାହାନ୍ତି କିମ୍ବା ଅନ୍ୟ ଖାଦ୍ୟ ଖାଇନାହାନ୍ତି। ସେ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି 1945ରେ। ଏବଂ ଅମଲ କିରଣ ଲେଖୁଛନ୍ତି, ଅମଲ କିରଣ ଓ ନିରୋଦ ବରଣଙ୍କର ଲିଖିତ ଗୋଟିଏ ବହି ଅଛି, ସୁନ୍ଦର ବହି, Light and Laughter in the Ashram। ତାର ଓଡ଼ିଆ ବି ଅଛି, ଲାଇଟ୍ ଆଣ୍ଡ ଲାଫ୍ଟର ବୋଲିକରି, ଆଲୋକ ଓ ଆନନ୍ଦୋଚ୍ଛ୍ୱାସ ବୋଲିକରି। ସେଥିରେ ଗୋଟିଏ ପ୍ରସଙ୍ଗରେ ଚନ୍ଦୁଲାଲଙ୍କର ବ୍ୟକ୍ତିତ୍ୱ ବିଷୟରେ ଲେଖୁଛନ୍ତି ଅମଲ କିରଣ ଯେ ସେ ବହୁତ ମାନେ ଗୋଟେ ସରଳ ବ୍ୟକ୍ତି ଥିଲେ ଏବଂ ହ୍ୟୁମରସ୍। ତାଙ୍କର କଥାବାର୍ତ୍ତା ଗୁଡ଼ାକ ଅତି ଅଦ୍ଭୁତ, ମାନେ କୌଣସି ଆଡ଼େ କୌଣସି ପ୍ରକାର ବାଗ ନଥିବ ଏବଂ ମଜାକିଆ କଥା କହୁଥିବେ। ବେଳେବେଳେ ଶବ୍ଦ ଚୟନ ମଧ୍ୟ ତାଙ୍କର ଠିକ୍ ନଥାଏ ଏବଂ ସେ କହୁଥିବେ। ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ଗୋଟିଏ ସମୟରେ ଆମେ ଏଇଠୁ ଚନ୍ଦୁଲାଲଙ୍କର ମାନେ ବ୍ୟକ୍ତିତ୍ୱ କଥା ଆମେ ଜାଣିପାରିବେ ଏବଂ ମାଙ୍କ ପ୍ରତି ତାଙ୍କର ଭକ୍ତିର କଥା ଜାଣିପାରିବେ। ଗୋଟିଏ ସମୟରେ ନିୟମିତ ଭାବରେ ଆମର ବୈଠକ ହେଉଥିଲା। ବୈଠକ ମାନେ ସେ ସୁପ୍ ବିତରଣ ସମୟର କୌଣସି ଗୋଟେ କଥା କହୁଛନ୍ତି ଅମଲ କିରଣ ଏବଂ ସେ କହୁଛନ୍ତି, ଆମେ ଗୋଟେ ସର୍କୁଲାର ବା ସେମି ସାର୍କଲ ହିସାବରେ ବସୁଥିଲୁ। ମା ଆମ ସାମ୍ନାରେ ବସୁଥିଲେ ଏବଂ ମା ତାଙ୍କର ପାଦ ରଖିବା ପାଇଁ ଗୋଟେ ଷ୍ଟୁଲ ଥିଲା, ମା ସେ ଷ୍ଟୁଲରେ ପାଦ ରଖୁଥିଲେ। ଆଉ ଚନ୍ଦୁଲାଲ କ'ଣ କରୁଥିଲେ? ସେ ମା ପାଦ ରଖିଥିବା ଷ୍ଟୁଲରେ ନେଇକରି ନିଜ ମୁଣ୍ଡଟାକୁ ରଖୁଥିଲେ ତକିଆ ଭଳି ଏବଂ ଗୋଡ଼ଟାକୁ ଲମ୍ବେଇକରି ଶୋଉଥିଲେ। ସେ ବସୁନଥିଲେ, ଶୋଉଥିଲେ। ଆଉ ଗୋଡ଼ ଦୁଇଟା ଆମର ଦର୍ଶନ ପାଇଁ ରଖି ଦେଉଥିଲେ। ସେ ବି ସେ ହସୁଛନ୍ତି ଅମଲ କିରଣ। ତ ଏମିତି ଗୋଟେ ବ୍ୟକ୍ତି, ସରଳ ନିଷ୍ଠାପର ବ୍ୟକ୍ତି ସେ ଆଶ୍ରମର। ତ ତାଙ୍କର ମା ହୁଏତ ପିଲା ଛୁଆ 1928 ଏବଂ ଏଇ ଚିଠିଟି 1927ରେ ଲେଖାଯାଇଛି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆସିନାହାନ୍ତି। ଏମାନେ ଥାଇକରି ତାଙ୍କର ମା ଦାନ କରୁଛନ୍ତି ନାଇଁ। ଏବଂ କର୍ତ୍ତବ୍ୟ ନିଷ୍ଠାକୁ ନେଇକରି ଆଉ ଗୋଟେ କଥା ସୁରେନ୍ଦ୍ରନାଥ ଜୋହର କହୁଛନ୍ତି, କହିଦିଏ, ଯେହେତୁ ଆମେ କିଛି ଆଶ୍ରମର ଏଇଭଳି ସାଧକମାନଙ୍କର ନାଁ ଜାଣିବା, ତାଙ୍କର କର୍ତ୍ତବ୍ୟ ନିଷ୍ଠା ଜାଣିବା ଦରକାର। ଆଶ୍ରମର ବିଲ୍ଡିଂ ସର୍ଭିସ ଦାୟିତ୍ୱରେ ତ ଇଏ ଅଛନ୍ତି ଚନ୍ଦୁଲାଲ। ଗୋଟିଏ ସମୟରେ ସୁରେନ୍ଦ୍ରନାଥ ଜୋହର, ମୁଁ ସେ ବହିଟା ମୁଁ ଖୋଜି ପାଇଲି ନାହିଁ, କେବଳ ତାର ସାରାଂଶଟା କହିଦେଉଛି ଆପଣଙ୍କୁ। ସୁରେନ୍ଦ୍ରନାଥ ଜୋହର ଆସିକରି କହୁଛନ୍ତି ମାଙ୍କୁ ଯେ ମା, ଆପଣ ଦେଖନ୍ତୁ, ସୁରେନ୍ଦ୍ରନାଥ ଜୋହର ତ ତାଙ୍କର ପିଲାମାନଙ୍କୁ ଦେଇ ଦେଇଥିଲେ ମାଙ୍କୁ, ଦେଖନ୍ତୁ ମୋ ପିଲାମାନେ ବହୁତ ଛୋଟ ଅଛନ୍ତି, ହେଲା, ଏମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି, ତେଣୁ ଆପଣ ତାଙ୍କ ପାଇଁ ଗୋଟେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ହଷ୍ଟେଲ ତିଆରି କରନ୍ତି ନାହିଁ? ମା କହୁଛନ୍ତି ଠିକ୍ ଅଛି, ଏବେଠୁ ଆରମ୍ଭ କରିଦେବା, କରିବା। ଏବଂ ଚନ୍ଦୁଲାଲକୁ ଡାକୁଛନ୍ତି। ଆଶ୍ରମ ପ୍ଲେଗ୍ରାଉଣ୍ଡ ପାଖରେ ଗୋଟେ ଭଙ୍ଗା କୋଠା ଥିଲା। ମା ତାକୁ ଇଙ୍ଗିତ କରି କହୁଛନ୍ତି, ଚନ୍ଦୁଲାଲ, ଏଇ ଯେଉଁ ଭଙ୍ଗା କୋଠାଟି ଅଛି, ଏ ଭଙ୍ଗା କୋଠାଟିକୁ ସଫା କରିବାରେ ଏବଂ ଏକ ଦୁଇ ମହଲା କୋଠା ନିର୍ମାଣ କରିବାରେ ତୁମେ ସାହାଯ୍ୟ କରିପାରିବ କି? ଚନ୍ଦୁଲାଲ କହୁଛନ୍ତି, ହଁ, କରିଦେବି ମା। ତାପରେ ମା କହୁଛନ୍ତି, କେତେ ସମୟ ଲାଗିବ? ଚନ୍ଦୁଲାଲ କହୁଛନ୍ତି, ଟିକେ ହଡ଼ବଡ଼େଇ ଯାଉଛନ୍ତି ଚନ୍ଦୁଲାଲ, କେତେ ସମୟ କହିଲେ ମାଙ୍କୁ ଠିକ୍ ହେବ ଭାବି ପାରୁନାହାନ୍ତି ଏବଂ କହୁଛନ୍ତି, ନାଇଁ, 3 ମାସ ଖଣ୍ଡେ ଲାଗିଯିବ। ମା କହିଲେ, 3 ମାସ? 15 ଦିନରେ ହେଇପାରିବନି? ମୁଁ କହୁଛି ତାକୁ 15 ଦିନରେ କର। ଏବଂ ୟେସ୍ ମଦର କହିକିରି ସେ କାମ ଆରମ୍ଭ କରିଦେଲେ। ସେଇ ସମୟଠୁ 15 ଦିନ ପୁରା ଦିନ ରାତି କାମ ହେଇଛି, ଦିନ ରାତି 24 ଘଣ୍ଟା କାମ ହେଇଛି, ତିନୋଟି ସିଫ୍ଟରେ ବୋଲି କୁହାଯାଉଛି। ଏଇଟା ସୁରେନ୍ଦ୍ରନାଥଙ୍କ ଜୋହରଙ୍କର ଯେଉଁ ବହି ରହିଛି ମାଇ ମଦରରେ କହୁଛନ୍ତି, ତିନୋଟି ସିଫ୍ଟରେ କାମ ହେଇଛି। ସେଇଟା ବଡ଼ କଥା ନୁହଁ। 15 ଦିନରେ ହେଲା କ'ଣ ହେଲା କି ନାହିଁ, ଷ୍ଟ୍ରକ୍ଚରର ମାନେ ରେଡ଼ି ହେଇଗଲା ନା ନାହିଁ, ପୁରା ତ ବ୍ୟବହାର ଉପଯୋଗ ହେଇନଥିବ, ଷ୍ଟ୍ରକ୍ଚରଟା ରେଡ଼ି ହେଇଯାଉଛି, ଛାଞ୍ଚଟା ରେଡ଼ି ହେଇଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କର୍ତ୍ତବ୍ୟ ନିଷ୍ଠା। ତିନୋଟି ଯେଉଁ ସିଫ୍ଟରେ ହେବ 24 ଘଣ୍ଟା, ଚନ୍ଦୁଲାଲ ସେଇ 15 ଦିନ ପର୍ଯ୍ୟନ୍ତ ତାଙ୍କ ରୁମକୁ ଯାଇନାହାନ୍ତି, ସେଠାରେ ରହିଛନ୍ତି, ସମ୍ପୂର୍ଣ୍ଣ ଅନିଦ୍ରା ରହିଛନ୍ତି, କେତେବେଳେ କେମିତି ତାଙ୍କ ଚୌକିରେ ବସେଇକରି ଢୁଳେଇଛନ୍ତି। ତ ଏଇଭଳି ଗୋଟେ ନିଷ୍ଠାପର ମାତୃକର୍ମୀ, ମାତୃଭକ୍ତ କୁହାଯାଉ ବା ଆଶ୍ରମର ସାଧକ ହେଉଛନ୍ତି ଚନ୍ଦୁଲାଲ। ତାଙ୍କର ମା ଅର୍ଣ୍ଣାମେଣ୍ଟସ୍ ଦେଉଛନ୍ତି, ଅଳଙ୍କାର ଦେଉଛନ୍ତି ଆଶ୍ରମକୁ, କିନ୍ତୁ ହୁଏତ ପୁନମ ଚାନ୍ଦଙ୍କ ଭିତରେ କିଛି ଦ୍ୱିଧା ରହୁଛି। ତେଣୁ ଲେଖୁଛନ୍ତି, "Certainly you can accept and send them." ନିଶ୍ଚିତ ଭାବରେ ତୁମେ ସେ ଅଳଙ୍କାର ଗୁଡ଼ିକୁ ସ୍ୱୀକାର କର, ତାଙ୍କଠାରୁ ଗ୍ରହଣ କର ଏବଂ ତାହା ଆଶ୍ରମକୁ ପଠାଇ ଦିଅ। I do not know why you felt any scruple in this matter. ମୁଁ ବୁଝିପାରୁନାହିଁ ଯେ ଏଇ ଘଟଣାକୁ ନେଇ ତୁମେ କାହିଁକି ଦ୍ୱିଧାଚିତ୍ତ ହେଉଛ, ହେଜିଟେଟ୍ କାହିଁକି ରହୁଛ, ସ୍କ୍ରୁପଲ୍, ତମେ କାହିଁକି ଦ୍ୱିଧାଚିତ୍ତ ହେଉଛ ମୁଁ ଜାଣିପାରୁନାହିଁ। Whatever is given with bhakti can and ought to be received and not rejected, whether it is money, things of value or useful things. ଦ୍ୱିଧା ଚିତ୍ତଟି ଏଇଠାରୁ ଜଣାପଡ଼ୁଛି। କାହିଁକି ଦ୍ୱିଧା ଚିତ୍ତ ହେଇଛନ୍ତି? ନାଇଁ ଆଜ୍ଞା, ସେ ତାଙ୍କର ପିନ୍ଧିଥିବା ଅଳଙ୍କାର ସବୁ ଦେଇ ଦେଉଛନ୍ତି, ହୁଏତ ଇମୋସନାଲି ଦେଇ ଦେଉଥିବେ, କେମିତି ତାକୁ ଗ୍ରହଣ କରିବି, ଏମିତି ହୁଏତ ପଚାରି ଥାଇପାରନ୍ତି ପୁନମ ଚାନ୍ଦ ଶାହ। ଏବଂ ଶ୍ରୀଅରବିନ୍ଦ ଉତ୍ତର ଦେଉଛନ୍ତି, what ever is given, ଶ୍ରଦ୍ଧାରେ ଏବଂ ଭକ୍ତିରେ ଯାହା ବି କିଛି ଦିଆଯାଏ, ଅର୍ଥ ହେଉ ବା ମୂଲ୍ୟବାନ ଦ୍ରବ୍ୟ ହେଉ ବା ବ୍ୟବହାର ଉପଯୋଗୀ ଦରକାରୀ ସାମଗ୍ରୀ ହେଉ, ଯାହା ବି ଜଣେ ଦେବ, ତ ଆମେ ଇନ୍ କ୍ୟାସ୍ ଆଣ୍ଡ କାଇଣ୍ଡ ବୋଲି କହିପାରିବା, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। There may be exceptions. ହଁ, କୌଣସି କିଛି ଜାଗାରେ ହୁଏତ ବ୍ୟତିକ୍ରମ ରହିପାରେ। As for instance, where the gift is of a quite unsuitable or cumbrous kind. ହଁ, କେତେବେଳେ ଆମେ ତାକୁ ଗ୍ରହଣ କରିବା ନାହିଁ? ଯେତେବେଳେ ତା ଅନସୁଟେବୁଲ୍, ଆମ ପାଇଁ ତାକୁ ସୁଟ୍ କରୁନଥିବ, ଆମ ପାଇଁ ତାହା ଉପଯୋଗୀ ହେଉନଥିବ ଏବଂ କମ୍ବରସ୍, କମ୍ବରସ୍ ଅର୍ଥ ଏମିତି ହେଭି ହେଇଥିବ ଯାହାକୁ ସହଜରେ ମୁଭ୍ କରିବାଟା ସମ୍ଭବ ହୋଇନଥିବ। କମ୍ବରସ୍ ଶବ୍ଦର ଅର୍ଥ ହେଉଛି difficult to handle or use because of size and because of its weight. ଓଜନକୁ ନେଇ, ଆକାରକୁ ନେଇ ତାହାକୁ ସହଜରେ ମୁଭ୍ କରାଯାଇ ପାରୁନଥିବ, ସେମିତି ଜିନିଷ ହେଲେ ଆମେ ହୁଏତ ମନା କରିଦେଇପାରିବା। ନହେଲେ କ'ଣ ହେବ? 6 ଟଙ୍କା, ଆମ ସମ୍ବଲପୁର ଭାଷାରେ କହିଲେ 6 ଟଙ୍କାର ଘୋଡ଼ାକେ 9 ଟଙ୍କାର ଦାନା ହେବା। ଗୁଜୁରାଟରୁ ପଣ୍ଡିଚେରୀ ଆସିଲା ବେଳେ ତା ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କେତନି ହେଇଯିବା। ତେଣୁ କହିଲେ, ଯଦି ସେମିତି କିଛି ଦ୍ରବ୍ୟ କିଏ ଦେଉଛି, ତାହେଲେ ସେ ଜାଗାରେ ହୁଏତ ଆମେ ଟିକେ ହେଜିଟେଟ୍ କରିପାରିବା ବା ଚିନ୍ତା କରିବା। ନହେଲେ ଶ୍ରଦ୍ଧାରେ ଏବଂ ଭକ୍ତିରେ ଜଣେ ବ୍ୟକ୍ତି ଯାହା ବି ଦେବ, ବ୍ୟବହାର ଉପଯୋଗୀ ସାମଗ୍ରୀ ହଉ, ମୂଲ୍ୟବାନ ଦ୍ରବ୍ୟ ହଉ ବା ଅର୍ଥ ହଉ, ତାକୁ ଆମେ ସ୍ୱୀକାର କରିବା। ଏଇଟା ଥିଲା ପ୍ରଥମ ପରାମର୍ଶ। ବର୍ତ୍ତମାନ ଏଇ ଚିଠିଟିରେ ଯାହା ଶ୍ରୀଅରବିନ୍ଦ ଲେଖିଲେ ଅକ୍ଟୋବର 3, 1927ରେ, ଆଉ ଦୁଇଟି ପ୍ରସଙ୍ଗ ରହିଛି, ତାକୁ ଆମେ ଆଗାମୀ ଅଧିବେଶନରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ମାତରମ୍।
ସଂସ୍କୃତ।